ଆରେ ଶଳା, ଏଠି ପରା ମା ଦୁର୍ଗାଙ୍କର ଭୋଗ ଛାଡିକି ତୁ ଯାଇ ବାବାଙ୍କର ଭୋଗ ଖାଇକି ଟେଣ୍ଟ ପଛପଟେ 2 ଦିନ ପଡିଥିଲୁ। ତତେ ପରା ଗୋଟେଇକି ନେଇକି ତୋ ଘରେ 2 ଦିନ ପରେ ଛଡା ହେଲା, କହିଲା ଭୋଗ ହେଇନି। କି ପୂଜା କରିବ ବେ ତମେ?
ଏ ଭାଇ, ପୂଜାରେ ଭୋଗ ହୁଏ କି?
ଭୋଗ ତ ଆପଣ ମାନେ ଖାଇ ନଥିବେ ବା ଦେଖି ନଥିବେ।
ତୁ ଖାଇଛୁ?
ମୁଇଁ ବି ଖାଇ ନାହିଁ। ମୁଇଁ ତ ବାଙ୍ଗାଲୋରରେ ଥିଲି ଆଉ ମୁଁ ବାଙ୍ଗାଲୋର ପାର୍ଟି ଆଉ।
ଆବେ ଏ ଶଳାକୁ ଭୋଗ ଦିଅ ଆଣିକି, ଏ ଖାଇନି।
ରୁହ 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 ରୁହ। ଆରେ ସେ ପିଲାମାନେ ବୁଦ୍ଧି ଛାଡ, କେମିତି ବେଶ୍ୟାପଡ଼ାରୁ ମାଟି ଆସିବ, ପୂଜାଟି ଆରମ୍ଭ ହବ, ସେ କଥା ଟିକେ ଭାବ।
ଆଚ୍ଛା ପ୍ରେସିଡେଣ୍ଟ ବାବୁ, ଗତ ବର୍ଷର ବଳକା ଟଙ୍କା କେତେ ଅଛି?
ଗତ ବର୍ଷର ବଳକା ପଇସା 10,000 ଟଙ୍କା ମୋ ପାଖରେ ଅଛି।
ତାହେଲେ 10,000 ଟଙ୍କାରେ ତ ଆମ କାମ ଆରମ୍ଭ ହେଇଯିବ ଆଉ।
ହଁ, ଠିକ ଅଛି। ବେଶିଆପଡାରୁ କେମିତି କଣ ମାଟି ଆସିବ ଆଉ କେମିତି କଣ ସବୁ କାମ ହବ ମୁଁ ବୁଝୁଛି, ହେଲା।
ହଁ।